ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆସନ୍ତୁ ବଢ଼ିଆ ରେସିପି ଗୋଟେ ବନେଇବା, ପୁରୀ ଆଉ ବୁଟ ଡାଲିର ତଡ଼କା। ପୁରୀଟା ବହୁତ ସ୍ପେଶିଆଲ, ବହୁତ ବଢ଼ିଆ ହେଇଛି। ଆଉ ଏମିତି ପୁରୀ ଆପଣମାନେ କେବେ ବି ବନେଇ ନଥିବେ। ଗୋଟେ ଥର ଏମିତି ଦେଖନ୍ତୁ ଆଉ ବନାନ୍ତୁ, ତା ସହିତ ବୁଟ ଡାଲି ତରକାରୀ ମଜା ଆସିଯିବ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ପୁରୀ ପାଇଁ ମୁଁ ଫାର୍ଷ୍ଟ ଅଟା ନେଉଛି। ଅଟା ଏଇଠି ମୁଁ 1.5 କପ୍ ନେଉଛି। ଆଜି ମୋ ପୁଅର ଫରମାଇଶରେ ପୁରୀ ହେଉଛି, ତ ମୁଁ ସେଥିପାଇଁ କହିଲି କି ଆପଣମାନଙ୍କୁ ବି ସେୟାର କରିଦେବି ପୁରୀଟା ମୁଁ କେମିତି କରେ। ତ ଅଟା ମୁଁ ଏଇଠି 1.5 ଗିନା ନେଉଛି। ତା ହିସାବରେ ମୁଁ ଆଉ କ'ଣ କ'ଣ ସବୁ ଦେଉଛି ଦେଖନ୍ତୁ। ମଇଦା ମୁଁ ଏଇଠି ଦେଢ଼, ଏ ସରି, ହାଫ୍ ନେବି। ଅଟାର ମାନେ ହାଫ୍ ଗିନା ନେବି ମଇଦା। ମଇଦା ବେଶୀ ଦେବା କଥା ନୁହେଁ, ଛୋଟ ଛୁଆ ଯେହେତୁ। ଖାଲି ଅଟାରେ ବି ମୁଁ ପୁରୀ ବନେଇଛି, ଆପଣମାନେ ଚାହିଁଲେ ମୋ ଆଇଡ଼ିକୁ ଯାଇକି ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ସୁଜି ନେବା। ସୁଜି ଆମେ ନେବା ମଇଦାର ହାଫ୍। ଆମେ ଯେତିକି ମଇଦା ନେଲେ ତାଠୁ ହାଫ୍ ନେବା ଆମେ ସୁଜି। ଆଉ ସୁଜିଟା ଦେଲେ ବହୁତ କ୍ରିସ୍ପି ହେବ, ଆଉ ମାନେ ଉପରଟା ଟିକେ କ୍ରିସ୍ପି ରହିବ, ବଟ୍ କିନ୍ତୁ ତାପରେ ସେ ଧୀରେ ଧୀରେ ସଫ୍ଟ ହେବ, କିନ୍ତୁ କ୍ରିସ୍ପି ରହିବ। ବହୁତ ଟାଇମ୍ ଉପରଟା କ୍ରିସ୍ପି ହେଇକି ରହିବ। ଆମେ ତାକୁ ସେଇ ଦେବା। ଲୁଣ ଦେଖିକି ଆପଣଙ୍କର କ୍ୱାଣ୍ଟିଟି ପକାଇବେ। ତାକୁ ଗୋଳେଇବା। ତେଲ ଏଇଠି ମୁଁ ଏଇ ଛୋଟ ଚାମଚରେ 3 ଚାମଚ ଦେଇଦେଲି। ଦେଇକି ଆମେ ତେଲରେ ତାକୁ ଖାସ୍ତା ଯେଉଁ କୁହନ୍ତି କରିବା। ଖାସ୍ତା ନୁହେଁ ତ ପୁରା, ମାନେ ପୁରୀ ପାଇଁ ଯେତିକି ଆମର ଦରକାର, ବହୁତ କମ୍ କରିବା। କ୍ଷୀର ଦେବି, ଦେଖନ୍ତୁ, ଅଳ୍ପ ପୁରା କ୍ଷୀର, ବାସ୍ ଏତିକି କ୍ଷୀର ଦେବା। ଯେଉଁ କ୍ଷୀର ବି ଆପଣ ନେଇପାରିବେ, ଆମର ପ୍ୟାକେଟ୍ ବାଲା ହଉ ବା ଯାହାର ଘରେ ବି କ୍ଷୀର ଆସୁଛି, ସେ କ୍ଷୀର ବି ନେଇପାରିବେ, କାଉ ମିଲ୍କ ହଉ, ଯାହା ବି ନେଇପାରିବେ। ତ କ୍ଷୀର ଟିକେ ଦେଇଦେଲି, ବହୁତ କମ୍। ତାପରେ ଆମେ ପାଣି ଦେବା। ପରଟାରେ ତ ବେଶୀ ଦରକାର ଥାଏ ଆମର ଇଏ ପାଣିଟା, ଉଷୁମ ପାଣି। କିନ୍ତୁ ପୁରୀ ପାଇଁ ସେମିତି କିଛି ନାହିଁ, ଆପଣ ଉଷୁମ ପାଣି ବି ନେଇପାରିବେ। ନର୍ମାଲ ଟେମ୍ପରେଚରର ପାଣି ନେବେ। ୟାକୁ ଚକଟି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ, ଏତିକି ସଫ୍ଟ ରହିବ। ବେଶୀ ଟାଣ କରିବେନି କି ବେଶୀ ସଫ୍ଟ କରିବେନି। ସଫ୍ଟ କଲେ ତେଲ ପିଇଯିବ, ଟାଣ କଲେ ବି ଭଲ ହେବନି। ତା ଉପରେ ଟିକେ ତେଲ ଦେଇକି ଦେଖନ୍ତୁ, ଉପରଟା ଯେମିତି ଶୁଖିବନି ସେମିତି କରିଦେବା। ତେଲ ଟିକେ ନଦେଲେ ଉପରଟା ଦେଖିବେ ଆପଣ କାଢ଼ିଲା ବେଳକୁ ସେଟା ଶୁଖିଯାଏ। ତ ଏବେ ଦେଖନ୍ତୁ, ପୁରୀ ସହିତ ଖାଇବା ପାଇଁ ମୁଁ ବୁଟ ଡାଲିର ଗୋଟେ ବଢ଼ିଆ ରେସିପିଟେ ବନାଉଛି। ଆକୁ ମୁଁ ଭିଜେଇ ଦେଇଛି 2 ଘଣ୍ଟା। 2 ଘଣ୍ଟା ବା ଘଣ୍ଟେ ଭିଜେଇଲେ ବି ହେଇଯିବ ବୁଟ ଡାଲିଟା। ୟାକୁ ଆମେ ଏବେ ଖାଲି ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ଗୋଟେ ସିଟି ବା ଯାହାର ଯେମିତି ମାନେ ସିଟି ଯାହାର ଥିବ ମାପ ଯେମିତି, ତ ଗୋଟେ ଗୋଟେ ପ୍ରେସରରେ ଜଲ୍ଦି ସିଝିଯାଏ, ଗୋଟେ ଗୋଟେ ପ୍ରେସରରେ ଜଲ୍ଦି ସିଝେନି। ତ ଏଇଟାକୁ ଏମିତି ମାନେ ଉପରୁ ଦିଶୁଥିବ ଗୋଟା, କିନ୍ତୁ ଚିପିଲେ ସେଇଟା ଚିପି ହେଇଯାଉଥିବ, ମିଶି ଯାଉଥିବ। ତ ସେଇ ଟାଇପ୍ର ଆମେ ସିଝେଇବା ଆକୁ। ସିଝେଇକି ତାପରେ ମୁଁ ଆର ତଡ଼କାଟା କେମିତି ଲଗାହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ପୁରୀ ପାଇଁ ତ ଏଇଠି ଘୋଡ଼େଇକି ରଖା ହେଇଯାଇଛି। ତ ଏଇଟାକୁ ଚାଲନ୍ତୁ ଫାର୍ଷ୍ଟ ମୁଁ ସିଝେଇ ଦେଉଛି, ତାପରେ ଆମେ ପୁରୀ ବେଲିବା। ଏବେ ଆମର ଦେଖନ୍ତୁ ହେଇଗଲାଣି ଅଧଘଣ୍ଟା। ମୁଁ ସେପଟେ ବୁଟ ଡାଲି ବସେଇ ଦେଇଛି, ସିଝେଇ ଦେଇଛି, ଆଉ ଏପଟେ ୟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଗୁଳା କରିବାକୁ ଛୋଟ ଛୋଟ ଏଇ ସାଇଜ୍ର କରୁଛି ମୁଁ। ତାକୁ ଫାର୍ଷ୍ଟ ଗୁଳା କରିକି ରଖିଦେବା। ମୁଁ ଏମିତି କରେ କି 5ଟା ବା 10ଟା ଏମିତି କରିଦିଏ। ତାପରେ ସେତିକି କରିକିରି ତାପରେ ତାକୁ ଛାଣି ସାରିଲା ପରେ ପୁଣି ଆଉ 5ଟା କି 10ଟା ମୁଁ କରେ। ମୁଁ ବି ଏପଟେ ତେଲ ବସେଇ ଦେଇଛି କଢ଼େଇରେ, ଦେଖେଇଦେବି ଆପଣମାନଙ୍କୁ। ଗୁଳା ମୁଁ ଏଇଠି 10ଟା କରିଦେଉଛି ଏକାବେଳେ।
ଟିକେ ପୁରୀଟା ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି। ଯଦି ବେଶୀ ପତଳା କରିଦେବେ, ତେଲ ପିଇଯିବ ଆଉ ହେବନି, ଭଲ ଲାଗିବନି। ଆଉ ଯଦି ବେଶୀ ମୋଟା କରିଦେବେ, ସେ କଞ୍ଚା କଞ୍ଚା ରହିଯିବ, ଭିତରୁ କଞ୍ଚା କଞ୍ଚା ରହିଯିବ। ଏବେ ହେଇଗଲା ଆମର ଏକ ଦୁଇ। କିଛି ଜଣ ନା ବେଲନ୍ତି ଅଟାରେ, ଆଉ କିଛି ଜଣ ବେଲନ୍ତି ଆମର ତେଲରେ। ତ ମୁଁ ଏଇଠି ବେଲିବି ତେଲରେ, କାହିଁକି ନା ଅଟାରେ ବେଲିଲେ କ'ଣ ହେବ ନା, ଆମର ଅଟା ଯେଉଁ ସବୁ ଲାଗିଥିବ ପୁରୀରେ, ତ ସେଇଟା କ'ଣ ହେବ ନା ତେଲକୁ ପଳେଇବ ଆଉ ତେଲ ନଷ୍ଟ ହେଇଯିବ। ଆମର ଯେଉଁ ଛଣା ତେଲଟା ବଳିବ, ସେଇଟା ଆମର ପୁରାପୁରି ନଷ୍ଟ ହେଇଯିବ। ଏମିତି ଆମେ ସବୁ ପୁରୀ ବେଲିବା। ଦେଖ, ତାର ଠିକ୍ଟା କେତିକି ରହୁଛି ଦେଖନ୍ତୁ। ଏତିକିରେ ହିଁ ରଖିବେ, ଯେଉଁଟାକି ଆମର ବଢ଼ିଆ ଉପର ଫୁଲିବ ଆଉ ଫୁଲିବ, ତାପରେ ସେଇଟା ଇଏ ହେବ। ଆଉ ଗୋଟେ ମୁଁ ବେଲିକି ଦେଖେଇ ଦେଉଛି ଆପଣଙ୍କୁ। ଟିକେ ତେଲରେ ବୁଡ଼େଇକି ନେଇ ଆସିବା, ପକେଇଦେବା। ତେଲରେ ଯେହେତୁ ବେଲା ହେଉଛି, ତ ସେପ୍ ଗୁଡ଼ା ଠିକ୍ ରୁହେନି। ତ ଏମିତି କରିକି ସବୁ ପୁରୀକୁ ମୁଁ ବେଲିଦେବି। ଖାଇବାକୁ ବି ଏଇଟା ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ଆମେ ସବୁ ପୁରୀ ଛାଣିଦେବା।
ଏବେ ଦେଖନ୍ତୁ, ଆମର ପୁରୀ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଫୁଲି ଫୁଲିକି ପୁରାପୁରି ଅଛି। ସେ ପୁରା ମାନେ ମଇଦା ଯେତିକି ଦିଆହେଇଛି, ଆପଣମାନେ ଭାବୁଥିବେ କି ସେଇଟା ଟାଣି ହେଉଥିବ କି କ'ଣ। ଦେଖନ୍ତୁ, ମୁଁ ଛିଣ୍ଡେଇଲି, ପୁରା ଆରାମସେ ଛିଣ୍ଡି ବି ଯାଉଛି। ଆଉ ଅଟାର ପରିମାଣ ଅଧିକ ଅଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି।
ତ ଯେଉଁ ବୁଟ ଡାଲି ଆପଣଙ୍କୁ କହିଥିଲି, ଆପଣ ତାକୁ ସିଝେଇ ଦେଇଥିବେ। ମୁଁ ବି ସିଝେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ବୁଟ ଡାଲି ତଡ଼କା ପାଇଁକା ନେଇଛି ରସୁଣ କାଟିକି, ଗୋଟେ ପୁରା ରସୁଣ କାଟି ଦେଇଛି, କଞ୍ଚା ଲଙ୍କା 2ଟା କାଟି ଦେଇଛି ଆଉ ପିଆଜ। ବାସ୍ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ। ଆଉ ଟିକେ ଆମର ଗରମ ମସଲା ଦରକାର। ଚାଲନ୍ତୁ ଏବେ ବନେଇବା। କଡ଼େଇ ବସେଇ ଦେଇଛି, ତେଲ ଦେବା। କଡ଼େଇ ଟିକେ ଗରମ ହେଲା ପରେ ଛୋଟ ଚାମଚରେ ପୁରା 2 ଚାମଚ ତେଲ ଦେଲି। ଫୁଟଣ, କରିଦେବା, ପିଆଜ ଦେଇଦେବା। ମିଡ଼ିୟମରେ ରଖିବା, ହାଇ ମିଡ଼ିୟମରେ ରଖିକି ଆଉ ଟିକେ ପିଆଜକୁ ଭାଜିବା। ପିଆଜ ଏତିକିରେ ଥିବ, ଆମେ ତାକୁ ବନ୍ଦ କରିଦେବା। ମାନେ ଆଉ ଆମେ ପିଆଜକୁ ଅଧିକା ଭାଜିବାନି। ତାପରେ ଆମେ ଏଠି ଟମାଟୋ ଆଉ ରସୁଣ, ଲଙ୍କା ସବୁ ଦେଇଦେବା। ଦେଇକି ତାକୁ ଭଲରେ ଗୋଳେଇବା। ଏଇ ଷ୍ଟେଜ୍ରେ ଆମେ ଏଠି ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଇଦେଲି। କୌଣସି ଜିନିଷ ଏଠି ଆମର ଅଧିକା ଭଜା ହେବନି। ଆକୁ ଟିକେ ସିମ୍ କରିଦେଇକି ମୁଁ ଏଇଠି ଟିକେ ଗରମ ମସଲା ଦେଲି।
ଗରମ ମସଲା ଦେଇକି ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା। ଆଉ ଲୁଣ ହଳଦୀ ଏଠି ଆମେ ଆଉ କିଛି ବି ଦେବାନି, କାହିଁକିନା ଲୁଣ ହଳଦୀ ସବୁ ଆମେ ଆମର ପକେଇ ମାନେ ଦେଇ ସାରିଛନ୍ତି ଅଲରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହାଇ ହିଁ ରଖିବା। ଏଇଟା ପୁରାପୁରି ଟିକେ କଷି ହେଇଯିବ, ବାସ୍। ପୁରୀ ସହିତ ଖାଇବା ପାଇଁ ୟାଠୁ ଭଲ ଆପଣଙ୍କୁ ଆଉ କିଛି ବି ମାନେ ଇଏ ହେବନି। ଦେଖନ୍ତୁ, ମୁଁ ବୁଟ ଡାଲିଟାକୁ କେମିତି ସିଝେଇଛି। ଏମିତି ସିଝେଇଛି, ଦେଖନ୍ତୁ, ଦେଖାଯାଉଛି ଗୋଟା, କିନ୍ତୁ ଆକୁ ଆମେ ଟିକେ ହାତରେ ପ୍ରେସ୍ କରିଦେଲେ ଏଇଟା ମାନେ ଦବିଯିବ। ଏଇ ଟାଇପ୍ର ସିଝେଇବେ। ଦେଖନ୍ତୁ, ଏବେ ହେଇଗଲା। ପୁରା କମ୍ ତେଲରେ ତାକୁ ମୁଁ କରିଛି। ଆପଣମାନେ ବି କରନ୍ତୁ, ଦେଖିବେ ତା'ର ଟେଷ୍ଟଟା ନା ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଆଉ ଗୋଟେ ବଢ଼ିଆ ସିକ୍ରେଟ୍ ଟିପ୍ସ ଅଛି, ଆପଣମାନଙ୍କୁ କହିବି। ସିକ୍ରେଟ୍ ଜିନିଷ ପକାଇବାର ଅଛି। ତ ଏବେ ହାଇ ଫ୍ଲେମ୍ରେ ମୁଁ ଆକୁ ପୁରାପୁରି ଭାଜିଦେଲି। ଏବେ ଯେଉଁ ବୁଟ ସିଝେଇକି ରଖିଥିଲି, ତାକୁ ପକାଇବା। ଏଟାକୁ ଗୋଳେଇ ଦେବା ଭଲରେ। ଆଉ ଟିକେ ପାଣି ଦେବା, ବେଶୀ ଏମିତି ଗୋଟେ କପ୍ ପାଣି ଦେଲି। ଟିକେ ମାନେ ବେଶୀ ଟିକେ ଥିକ୍ ହେଇଯାଇଥିଲା। ଆଉ ଟିକେ ଗୋଟେ ଫୁଟା ଦେଇଦେବା ଆକୁ, ଗୋଟେ ଫୁଟିଯାଉ। ଆ ଦେହରେ ଆଉ ଗୋଟେ ଜିନିଷ ପକାଇବା ଏବେ। ୟା ଦେହରେ ଲାଷ୍ଟକୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ପକାଉଛି। ଏଇଟା ହେଲା ଚାଟ୍ ମସଲା। ଅଳ୍ପ ଚାଟ୍ ମସଲା ପକାଇବ, ଛୋଟ ସ୍ପୁନରେ ଗୋଟେ ଚାମଚ, ବାସ୍। ତାର ଟେଷ୍ଟଟାକୁ ସେ ପୁରା ଦୁଇ ଗୁଣା କରିଦେବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ବନାନ୍ତୁ। ଆଉ ଏମିତି ପୁରୀ ଆଉ ତା ସହିତ ଏମିତି ବୁଟ ଡାଲିର ଗୋଟେ ନୂଆ ଟାଇପ୍ର ତଡ଼କା ଏଇଟା ମୁଁ ବନେଇଛି। ତ ଆପଣମାନେ ବି ବନେଇକି ଘରେ ୟାର ମଜା ନିଅନ୍ତୁ। ଏଇଟା ଏବେ ହେଇଗଲା ପୁରା କମ୍ପ୍ଲିଟ୍। ଆଉ ଯଦି ଆପଣମାନଙ୍କ ପାଖରେ ଅଛି ଧନିଆ ପତ୍ର, ପକାଇ ପାରିବେ। ମୋର ଆଜି ଆଭେଲେବୁଲ୍ ନାହିଁ ଘରେ, ତ ମୁଁ ସେଥିପାଇଁ ପକାଉନି। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିବେ, ପୁରୀଟା ଖାଇବା ପାଇଁ ଠିକ୍ ହେବ। ବେଶୀ ଠିକ୍ ହେଇଗଲେ ଭଲ ଲାଗିବନି। ଏତିକି ହିଁ ରଖିବା। ବଢ଼ିଆ ବି ବାସ୍ନା ହେଉଛି। ତ ଚାଲନ୍ତୁ, ମୁଁ ପୁଅକୁ ନେଇକି ଆଗ ଦେବି।